ବହୁତ ଦିନ ପରେ ଆମେ ଗାଁ ଛୁଆ ସବୁ ଅଷ୍ଟପ୍ରହରୀ କୁଞ୍ଜ ସଜାଇବା ପାଇଁ ଗଲୁ। ଆଉ ଯେହେତୁ ଆଜି ମଙ୍ଗଳବାର ଥିଲା, ସକାଳୁ ସକାଳୁ ଗାଧେଇ ପଡ଼ିକି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। କିଛି ସମୟ ଭିତରେ ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇ ପୂଜାପୂଜି କାମ ସାରିକି ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଆଉ ଏପଟେ ଭୋକ ଯୋଉ ଭଳିଆ ଲାଗୁଥିଲା, ଜଳଖିଆରେ ଆଜି ପେଟେ ପୁରୀ ଡାଲମା ଖାଇ ଦେଇକି ଏପଟେ ପ୍ରାୟ 45 ଦିନ ପରେ ଗୋଟେ ଗ୍ୟାସ୍ ଆସିଥିଲା ବୋଲି ପ୍ରଥମେ ଟାଙ୍କିଟା ନେଇକି ଘରେ ଲଗେଇ ସାରିଲା ପରେ ଆମେ ଗାଁ ଛୁଆ ସବୁ ପଳେଇ ଆସିଥିଲୁ ଅଷ୍ଟପ୍ରହରୀ କୁଞ୍ଜ ସଜାଇବା ପାଇଁ। ଆଉ ଏଠି ଯୋଉ ଭଳିଆ ଗରମ ଲାଗୁଥିଲା, ଠିକ ଟାଇମରେ ଭାଇ ଗୋଟେ କୁଲର ଆଣି ଯେମିତି ଲଗେଇ ଦେଇଛନ୍ତି, ଆମେ ଆଉ ଡେରି ନକରି ସବୁ ଲାଗି ପଡିଲୁ କାମରେ। ଆଉ ପ୍ରାୟ ଦେଢ ଘଣ୍ଟା ଖଣ୍ଡେ ଲାଗିକି ଉପର ତକ ଫୁଲ ସଜାସଜି କରିସାରିଲା ପରେ ଥଣ୍ଡା ଟିକେ ପିଉଥିଲା ବେଳେ ହଠାତ୍ ବାବା ଘରୁ ଫୋନ କଲେ ବୋଲି ମୁଁ ଘରକୁ ଆସିକି ବାହାରି ପଡ଼ିଲୁ ଆମେ ବ୍ୟାଙ୍କ ଯିବୁ ବୋଲି। ପ୍ରାୟ 10-12 କିଲୋମିଟର ଗଲା ପରେ ବାବାଙ୍କର ମୋର ଆସି ପହଞ୍ଚି ଯାଇଥିଲୁ ବ୍ୟାଙ୍କରେ। ଆଉ କିନ୍ତୁ ବାବାଙ୍କର ଜିରୋ ଆକାଉଣ୍ଟ ଥିଲା ବୋଲି 10,000 ପଇସା ଅଧିକ ଉଠେଇ ପାଇଲେନି। ବାକି ଆମେ ଫେରୁଥିଲା ବେଳେ ଯେହେତୁ ମାମା କହିଥିଲା ପଇଡ଼ ପାଣି ନେବାକୁ, ଆମେ ପଇଡ଼ ଗୋଟେ କିଣିକି ପଳେଇ ଆସିଥିଲି ଘରକୁ। ଆଉ ଘରେ ପହଞ୍ଚି ଖରାବେଳ ଖାଇବାରେ ଆଜି ଭାତ, ଡାଲମା, ଆମ୍ବ ଚଟଣି, ସେଉ ପିଆଜ ଟିକେ ଖାଇସାରିଲା ପରେ ମୁଁ 4ଟା ବେଳେ ଅଷ୍ଟପ୍ରହରୀ ପାଖରେ ଯାଇ ପହଞ୍ଚିଲା ବେଳକୁ ଏପଟେ କୁଞ୍ଜ ଡିଜାଇନଟା ସଜାଇଥିଲା। ଆଉ କହିବେ ତ ଡିଜାଇନଟା କେମିତି ଲାଗୁଥିଲା। ବାକି ମୁଁ ସନ୍ଧ୍ୟାବେଳେ ଘରେ ପହଞ୍ଚିକି ରାତିରେ ଗାଁ ନିମନ୍ତ୍ରଣ ହେଇଥିଲା ବୋଲି ଆମେ ସବୁ ଛୁଆ ପଳେଇ ଯାଇଥିଲୁ ଖାଇବା ପାଇଁ। ଏଠି ପହଞ୍ଚିକି ଆମେ ଆଉ ଡେରି ନ କରିକି ରାତି ବେଳା ପୁରୀ, ଡାଲମା, ପୋଟଳ ପନିର, ଖଟା ଟିକେ ଖାଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ।